ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ରହିଛି। ଅଧିକାଂଶ ଦେଶରେ ତାଙ୍କୁ ଦକ୍ଷ ନେତା ଭାବେ ଅନେକ ପସନ୍ଦ କରନ୍ତି। ତାଙ୍କ ଲୋକପ୍ରିୟତାକୁ ଦେଖି ତାମିଲନାଡୁରେ ବିକ୍ରି ହେବ ମୋଦି ଇଡଲି। ସେଲମ ସହରରେ ପ୍ରଥମେ 22 ଦୋକାନରେ ଏହି ଇଡଲି ମିଳିବ। ପରେ ଦୋକାନ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ହୋଇଛି। ତାମିଲନାଡୁର ସେଲମ ସହରରେ ମୋଦିଙ୍କ ନାଁରେ ଇଡଲି ବିକ୍ରି କରିବା ପ୍ରସ୍ତୁତି ଜୋରସୋରରେ ଚାଲିଛି। ସହରର ସବୁଆଡ଼େ ପୋଷ୍ଟର ଛାଇଯାଇଛି। ମୋଦି ଇଡଲିର ଦାମ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଉ 10 ଟଙ୍କାରେ 4ଟି ଇଡଲି ସହ ସମ୍ବର ଦିଆଯିବ ବୋଲି କୁହାଯାଉଛି। ମୋଦି ଇଡଲି ବିକ୍ରି କରିବା ପାଇଁ ଚାହିଁଛନ୍ତି ତାମିଲନାଡୁ ରାଜ୍ୟ ବିଜେପି ନେତା ମହେଶ ଶଙ୍କର। ଏଥିପାଇଁ ସେଲମ ସହରରେ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ପୋଷ୍ଟରରେ ଲେଖାଯାଇଛି, ମହେଶ ପ୍ରସ୍ତୁତ କରୁଛନ୍ତି ମୋଦି ଇଡଲି, 10 ଟଙ୍କାରେ ସମ୍ବର ସହ 4ଟି ଇଡଲି। ଅତ୍ୟାଧୁନିକ ପଦ୍ଧତିରେ ପ୍ରତିଦିନ ପାଖାପାଖି 40,000 ଇଡଲି ତିଆରି କରାଯିବାର ଯୋଜନା ରହିଛି। ଆଉ ଆସନ୍ତା ସପ୍ତାହରୁ ମୋଦି ଇଡଲି ବିକ୍ରି ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ପ୍ରଥମେ ମୋଦି ଚା ଆଉ ଏବେ ମୋଦି ଇଡଲିକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହା କେତେ ଦିନ ଚାଲିବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।